ଆହା, ଏପଟେ ମଣିମା ମହାବାହୁ। ମଣିମା, ମନେ ପଡୁଛି କି ମହାଲକ୍ଷ୍ମୀଙ୍କର କଥା? ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛୁ ପାଉଁଶିଆ ପୋଡ଼ ପିଠା। ମନେ ପଡୁଛି କି ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନ ଅଭିମାନ, ରତ୍ନ ସିଂହାସନର ମୋହ, ବଡ଼ ଦେଉଳର ପ୍ରୀତି? ନା ନା ନା, ପ୍ରଭୁ ଆପଣ ସବୁକୁ ଛାଡ଼ିକି ଆଜି ଆସିଛନ୍ତି, ପତିତମାନଙ୍କୁ ପାବନ କରିବେ। ଏପଟେ ଭୋଇ ଏବଂ କୋଠ ସୁଆଁସିଆ ସେବକମାନେ ଦେବୀ ରଥରେ ଚାର ମାଳ ସଂଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଦେବୀ ରଥର ହଂସପଟା। ଦର୍ଶକ ବନ୍ଧୁ, ଆମେ ତିନୋଟି ପଟା କ୍ରମାନ୍ୱୟରେ ଦେଖିବା। ପ୍ରଥମେ ହଂସପଟା, ତାପରେ ଧେନୁ ପଟା, ତାପରେ ମତ୍ସ୍ୟ ପଟା ବା ମାଛ ପଟା। ଆପଣ କହିବେ ରଥରେ ମାଛ ଅଛନ୍ତି ଆଜ୍ଞା, ମତ୍ସ୍ୟ ହେଉଛି ପ୍ରୀତିର ପ୍ରତୀକ। ନା କେମିତି ପ୍ରୀତିର ପ୍ରତୀକ? ମହାପ୍ରଭୁ ମତ୍ସ୍ୟକୁ, ମତ୍ସ୍ୟର ଭାବକୁ ଅଙ୍ଗୀକାର କରନ୍ତି। ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମହି ଅଧୀନା। ଯେମିତି ମାଛ ପାଣି ବିନା ବଞ୍ଚିପାରେ ନାହିଁ, ସେମିତି ଯେଉଁ ଭକ୍ତ ମତ୍ସ୍ୟବତ୍ ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଦର୍ଶନ ନ କଲେ, ମହାପ୍ରଭୁଙ୍କର ନାମ ମାଧୁରୀର ଶ୍ରବଣ ନ କଲେ, ଆଉ ମହାପ୍ରଭୁଙ୍କର ବିପୁଳ ଭୁଜପଞ୍ଜର ଛାଇକୁ ଆଶ୍ରୟ ନ କଲେ ବଞ୍ଚି ପାରିବନି, ମହାପ୍ରଭୁ ସେ ଭକ୍ତକୁ ଅଙ୍ଗୀକାର କରନ୍ତି ଆଉ ତାର ହୃଦୟରେ ନିବାସ କରନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁ ଯେଉଁ ପଟା ଉପରେ ବସିଛନ୍ତି, ସେଥିରେ ଦୁଇଟି ଓଲଟ ମତ୍ସ୍ୟକୁ ତିଆରି କରାଯାଇଛି ଚିତ୍ରକାର ସେବକଙ୍କ ଦ୍ୱାରା। ନା କାହିଁ ନା ଏ ମତ୍ସ୍ୟର ଭାବ। ମାଛର ଯେମିତି ଜଳ ସହିତ ପ୍ରୀତି ରହିଛି, ମାଛ ଯେମିତି ଗୋଟିଏ କ୍ଷଣ ନିମନ୍ତେ ମଧ୍ୟ ଜଳ ବିନା ବଞ୍ଚି ପାରିବନି, ଯେଉଁ ଭକ୍ତ ମହାପ୍ରଭୁଙ୍କ ବିରହରେ କ୍ଷଣାର୍ଦ୍ଧ ନିମନ୍ତେ ମଧ୍ୟ ଜୀବନାତିବାହିତ କରିପାରିବନି, ମହାପ୍ରଭୁ ସେ ଭକ୍ତକୁ ଅଙ୍ଗୀକାର କରନ୍ତି ଆଉ ତାର ହୃଦୟ କନ୍ଦରରେ ନିବାସ କରନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମତ୍ସ୍ୟପଟା।